କୋଉଠି ମେଞ୍ଚେ ଗାଡି ଅଛି କହିଲା? ଏଇଟା କି ତାର? ଦେଖିବା, ଡାକିବା। ଏତେ ଗାଡି, କଣ ଏତେ ଗାଡି ସବୁ ଅଛି ରାସ୍ତାରେ? ବାସ, ଏ ବାସ, ଆଉ କାହା ସହିତ ପଳେଇଲା କି ଆଉ? ବାସ, ଏଇଟା ତ ବାସ ଘର। ଗାଡି ଅଛି, ସାଇକେଲ ଅଛି। ନା, ଏଇଟା ହେଇଥିବ। ଆଉ କାହା ସହିତ ବାସ ପଳେଇଲା କି? ନା, ଭିତରକୁ ଯିବା। ପୋଲିସ ଚାକିରି ଆଉ ଜମା ପଇସା ନାହିଁ, ଛତା ଗୋଟେ କିଣି ପାରୁନି। ଏଇଠି ତୁ ରହ, ଏଇଠି ରହ, ଏଇଠି ରହ, ଏଇଠି ରହ। ବାସ, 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 ବାସ।
ହଁ, ଆସୁଛି, ଆସୁଛି।
ଆରେ ମୋ ଝିଅ ଅଛି। ଆଜି ବାସକୁ ଯେମିତି ହେଲେ ବାହା ହେବି। ମନ୍ଦିରରେ ହଉ, ଗଛ ମୂଳେ ହଉ, ନହେଲେ ରାସ୍ତାରେ ହଉ, ଯେମିତି ହେଲେ ତାକୁ ବାହା ହେବି। ନହେଲେ କାଲି ରାତିରେ ଦେଖିଥିବା ସ୍ୱପ୍ନ ସବୁ ଭୁଲ ହେଇଯିବ। ଆଉ ସେଇଥିପାଇଁ ଏ ବୁଲାକୁ ସାଥିରେ ଆଣିବି। ସବୁବେଳେ ଡିଷ୍ଟର୍ବ କରୁଛି। ଆରେ ହେ, ମୋ 3 ନମ୍ବର ସ୍ତ୍ରୀ କି ନେଇକି ଫେରା। ହେ ମା କନା ଖାଇ ଠାକୁରାଣୀ ଲୋ, ମୋ ବାସକୁ ଆଣିଦେ। ତତେ ମୁଁ 108 ଖୁଚୁଡି ନଡିଆ, ବେଶୀ ହେଇଗଲା କି, 8 ଖୁଚୁଡି ନଡିଆ ଦେବି ଲୋ ମା। ମୋ ବାସକୁ ମୋ ପାଖକୁ ନେଇଆ, ବାହା ହେଇଯାଏ।
ଏଇ, ଇ ମା, ତମେ ଏଠି ପୁଣି ଜୋକର ବେଶରେ କୁଆଡେ ଆଇଛ?
ମୁଁ ତତେ ଜୋକର ଭଳିଆ ଦେଖାଯାଉଛି?
ନା ନା, ମରୁଭୂମିର ଓଟ ଭଳିଆ ଦିଶୁଛ। କୁଆଡେ ଆଇଛ?
ତୁ ଯାହା କହୁଛୁ କହ ପଛେ, ମୋ ଇଚ୍ଛା ଅଛି ତୁ ପୂରଣ କର ବାସ।
ଇଚ୍ଛା? କଣ ତମର ଇଚ୍ଛା?
ବାହା ହେବି ଆଜି, ମୁଁ ତତେ ବାହା ହେବି।
ବାହା ହବ ପୁଣି ମତେ? କଣ ସ୍ୱପ୍ନ ଦେଖୁଛ କି?
ହଁ, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ମୁଁ ତତେ ପାଣି ଭିତରେ ବାହା ହଉଛି, ଆଉ କୂଳରେ ଠିଆ ହେଇ ବାମୁଣ ମନ୍ତ୍ର ପଢୁଛି, ଆଉ ଆମ ଥାନାର ଉପର ଅଫିସର ଆମକୁ ଫୁଲ ପକେଇ ଆଶୀର୍ବାଦ କରୁଛନ୍ତି, ଆଉ ଲୋକମାନେ କହୁଛନ୍ତି ତୋର ମୋର ଯୋଡି ଫେଲୁଅର ଯୋଡି।
ଆଉ କଣ କଣ ସବୁ ସ୍ୱପ୍ନରେ ଦେଖିଛ, ଟିକେ କହିଲ, କହିଲ ଟିକେ।
ଆଉ ତାପରେ ନିଦ ଭାଙ୍ଗିଲା ବେଳକୁ ବେକରେ ଫୁଲ ମାଳ ନାହିଁ, ଅଛି ମୋ ଅଣ୍ଟାର ବେଲ୍ଟ। ଆଉ ମୂଷା ବିଲେଇ ଝଗଡା ଲାଗିକି ମୋ ଘର ଯୋଉ ଅଟା ଡବା ଥିଲା ସବୁ ମୋ ଉପରେ ପକେଇ ଦେଇଛନ୍ତି। ସେଇଠୁ ମୁଁ ରାଗିକି ଗାଧେଇ ପାଧେଇ ସକାଳୁ ତୋତେ ବାହା ହେଲା ବେଳକୁ ବାହାରିଲା ବେଳକୁ ବରଷା ଅଛି, ଛତାଟେ ଥିଲା, ଭଙ୍ଗା ଛତା ଧରିକି ସିଧା ହାଟ ତମ ଘରକୁ ପଳେଇ ଆଇଲି ବାହା ହବାକୁ।
ସବୁ ଠିକ ଅଛି ଯେ, ହେଲେ ମୋ ଦାଦା ତ ଘରେ ନାହାନ୍ତି, କେମିତି ବାହା ହବା?
ନା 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 ନା, ତାଙ୍କୁ ଡାକିବାନି। ସେଦିନ ଯୋଉ ଚଟକଣା ଦରଜ ଯାଉନି, ଆଉ ଏ ବୁଲା ବୁଦ୍ଧିରେ ପଡିକି ବଳଦ ମୁତ ମାରିଲି, କି ଗନ୍ଧ!
ଦାଦାଙ୍କୁ ନ ପଚାରିକି ତ ମୁଁ ବାହା ହେଇପାରିବିନି। ସେ ଜାଣିଲେ ଖରାପ ଭାବିବେ। ତାଙ୍କର ଭାରି ଇଚ୍ଛା ସେ କନ୍ୟାଦାନ କରିବେ।
ଆରେ, ଯୋଉମାନେ ଘର ଛାଡି ପଳଉଛନ୍ତି ସେମାନଙ୍କୁ କିଏ କନ୍ୟାଦାନ କରୁଛି? ଆଉ ମୁଁ ତ ତତେ ମନ୍ଦିର ବାହା ହେବିନି, ଏଇ ଗଛ ମୂଳେ ବାହା ହେଇଥାନ୍ତି। ବର୍ଷା ପକଉଛି, କେମିତି ବାହା ହେବି? ଏଇଠି ବାହା ହେଇଛି।
ନା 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 ନା, ସେମିତି ହବନି। ମୋର ଭାରି ଇଚ୍ଛା ତମେ ବର ହେଇ ଆସିବ, ଡିଜେ ସାଉଣ୍ଡ ନେଇକି ଆସିବ, ଆମେ ବେଦିରେ ବସିକି ବାହା ହବା।
ସେ ପର୍ଯ୍ୟନ୍ତ ନା ନା, ସେ ପର୍ଯ୍ୟନ୍ତ ମୋର ଧୈର୍ଯ୍ୟ ରହିବନି। ଆଜି ବାହା ହେଇଯିବି, ନହେଲେ ମୁଁ ଠସ୍ ହେଇଯିବି।
ହେ ଭଗବାନ, ତମର ଏମିତି ଅବସ୍ଥା! ଠିକ ଅଛି, ଟିକେ ଅପେକ୍ଷା କର, ମୁଁ ଯାଉଛି ଗୋଟେ ଶାଢୀ ପିନ୍ଧିକି ଆସିବି।
ଆଗେ ଫୁଲମାଳ ପକେଇଦେ, ତାପରେ ଗୋଟେ ସେଲ୍ଫି ନେବି। ଆଉ ଆମ ଘରୁ ଗଲା ବେଳକୁ ଶାଢୀ ପିନ୍ଧିକି ଯିବୁ। ପକା, ପକା, ପକା।
ନାଇଁ, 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 ଫୁଲମାଳ ପକା।
ପକା। ପକା, ପକା।
ନାଇଁ, ନାଇଁ।
ପକା, ଆରେ ପକା, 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 ପକା।
ମାଳ ତୁ ପକେଇଲୁ?
ହଁ ଦାଦା।
ଦାଦା, ଇଏ ମତେ ଜବରଦସ୍ତ ବାହା ହେଇଗଲେ।
ମୁଁ ଜାଣିନି, ବିନା ବାଣ, ବିନା ରୋଷଣୀ, ବିନା ବାଜାରେ ତୁ କେମିତି ହେଇଗଲୁ?
ଦେଖୁନ ଦାଦା, କେମିତି ଫୁଲମାଳ ପକେଇଦେଲେ।
ପ୍ଲାଷ୍ଟିକ ଫୁଲମାଳ। ଏ ବାବୁ, ମୋ ବାସୁକୁ କଣ ଟ୍ରେନ ଭାବିଲ ନା କୋଉ ଗାଡି ଭାବିଲ? ପ୍ଲାଷ୍ଟିକ ଫୁଲମାଳ ଗାଡି ପୂଜାରେ, ଟ୍ରେନ ପୂଜାରେ ଲାଗେ, ଏଟା ବାହାଘରରେ ଲାଗେ ନା।
ସକାଳୁ କିଛି ଦୋକାନ ଖୋଲା ହେଇନଥିଲା ତ, ଆଉ କାଲି ଆମ ଥାନା ଗାଡି ପୂଜା ହେଇଥିଲା, ସେଇଠୁ ଦିଟା ଖୋଲି ନେଇ ପଳେଇ ଆଇଲି ଆଉ।
ଆଁ? ଭଲ କଲୁ, ଭଲ କଲୁ। ତୋ ବୁଦ୍ଧିକି ମାନିବାକୁ ପଡିବ। ତୋତେ ଖାଲି ରାଷ୍ଟ୍ରପତି ଆୱାର୍ଡ ଯାହା ମିଳୁନି। ହଉ, ଯଦି ହେଇସାରିଛୁ ହେଇଯା, ଯା ଯା ଯା।
ଦାଦା, କଣ କହିଲ? ମୁଁ ଆଙ୍କ ସାଙ୍ଗରେ ଯିବି?
ଆଉ କଣ କରିବୁ? ଫୁଲମାଳ ତ ପକେଇ ସାରିଲେଣି, ଯାହା ହେଲେ ତ ବାହା ହେଲା, ସେ ମନ୍ଦିରରେ ହଉ ବେଦୀରେ ହଉ, ଯଦି ନବ ନବ ଆଉ।
ହଁ, ତମେ ତ କହୁଥିଲ ଦାଦା କହିଲେ ଯିବ, ଦାଦା ତ କହିଲେ ଆସ।
ନା, ମୁଁ ବରଂ ବିଷ ଖାଇକି ମରିବି, ଏଇ ଫୁଲମାଳରେ ଦୌଡ଼ି ଦେଇକି ମରିବି, ହେଲେ ଯିବିନି।
ନା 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 ନା, ସେ ଭୁଲ ତମେ କରନି।
କରିବନି କଣ? କରିବ ନା, କରିବ। ତମେ ଯାହା ସବୁ ପୁଲିସ ବାଲା କଲଣି, ଏ ଖବର ଥାନାକୁ ଯିବା କଥା, ତମ ବଡ ବାବୁ ଜାଣିବା କଥା। ନା ନା, ଚାଲ।
ନା ନା ନା, ମୁଁ ଥାନାକୁ ଯିବିନି। ବାହା ହେବି ବୋଲି ଥାନାରୁ 8 ଦିନ ଛୁଟି ନେଇକି ଆଇଛି ପରା।
ଆରେ ସୁସା, ତୁ ଏଠି? ତୋ ବେକରେ ଫୁଲମାଳ, ତାମାନେ ତୁ ବାହା ସାରିଲୁଣୁ?
ହଁ ହଁ, ବାହା ହେଇସାରିଛି। ଖାଲି ଅପେକ୍ଷା କରିଛି ଯୌତୁକ ଟିକେ ନବ, ବାସୁକୁ ନେଇକି ଯିବ।
ଯୌତୁକ ପରେ ନବ, ବାବୁଡ଼ା ଯୋଉ ଥାନାକୁ ଚାଲ।
ମୁଁ ପୁରା ଛୁଟି ଆଣିଛି, ଥାନାକୁ କାହିଁକି ଯିବି?
କାହିଁକି ଯିବୁ? ଆଜି ସେ କାଶିଆ ଝିଅକୁ କଣ ଭିଡାଭିଡି କରୁଛୁ?
ତାମାନେ ସକାଳୁ ହେଇସାରିଛି, ଏଇଟା ସେକେଣ୍ଡ ଆଟାକ୍।
ବାହା ହେଇଥିଲେ ସେ ଏଠି କାହିଁ ଆସିଥାନ୍ତା?
ତାମାନେ ମୋବାଇଲ ଟାୱାର ଭଳିଆ ଚାରିଆଡେ ସାଟେଲାଇଟ ଖଞ୍ଜିଛି, ଯେତେବେଳେ ଯୋଉଠୁ ସିଗ୍ନାଲ ମିଳିଲା ବିଜି ରହିଲା।
କାଶିଆ ଝିଅ ଆଜି ସକାଳେ ଫୁଲ ତୋଳି ଯାଇଥିଲା, ତାକୁ ବି ଭିଡା ଭିଡି କଲା, କହିଲା ମୁଁ ତୋତେ ବାହା ହେବି। ଯେତେବେଳେ ଗାଁ ଲୋକ ଆସି ଡାକିଲେ, ଇଏ ଦୌଡ଼ି ପଳେଇ ଆଇଲା।
ତାମାନେ କୃଷ୍ଣଙ୍କର 16 କଳାରୁ ଗୋଟେ କଳା ପଳେଇ ଯାଇଛି ଆ ଝିଅକୁ।
ଆରେ କାଶୀ ଥାନାରେ ବସିଛି, ବାବୁଡ଼ା ଝିଅ ଜଲ୍ଦି ଆ।
ନା ନା, ସିଏ ଯେତିକି କଷ୍ଟ କରିଛି, ଯୋଉ ନିଷ୍ଠା କରିଛି ବାହା ହେବା ପାଇଁ, ଏ ମୋ ଛାତି ଖାଲି ଫାଟି ଯାଉଛି, ମୋ ମନ ଭିତରେ କଣ ହେଇଯାଉଛି। ମୁଁ ଖାଲି ଭାବୁଛି ମୋ ସ୍ତ୍ରୀଟା ମଲା ପରେ ମୋର କାହିଁକି ଏତିକି ବୁଦ୍ଧି ଆସିଲାନି। ହଉ ଛାଡ଼, ସେ ଯେତେବେଳେ ଫୁଲମାଳ ପକେଇଛି, ବାହା ହେଇଛି, ଯିବ, ଝିଅକୁ ନବ, ଯୌତୁକ ଟିକେ ନବ, ଯିବ।
ଦାଦା, ଶେଷରେ ତମ ମନରେ ଏଇଆ ଥିଲା?
ନା ନା, କଣ ଥିଲା କଣ ନାହିଁ ତୋର କିଛି ବୁଝିବା ଦରକାର ନାହିଁ। ଏ ମା, ତୁ ଖାଲି ଟିକେ ଭିତରକୁ ଯା, ଗୋଟା ତସଲାରେ ତସଲାଇ ପାଣି ଆଣେ, ଗୋଟା ଗ୍ଲାସଟେ ବି ଆଣେ, ଯା।
ପାଣି? ପାଣି କଣ ହବ?
ଦେଖ, ଯୌତୁକ ନବୁନୁ? ଏ ମା, ଯା ଟିକେ ପାଣି ଆଣେ, ଯା ବା କହିଲି, ଯା।
ଆରେ ସୁସା, ତୁ କେତେ ନମ୍ବର ପ୍ରେମ କିରେ?
କେମିତି ଆଉ ହେବିନି? ମୋ ପଛେ ପଛେ ଲାଗିକି ବୁଲା ମୋ 3 ନମ୍ବର ସ୍ତ୍ରୀ ନେଇକି ପଳେଇଲା, ଆଉ ମୁଁ କଣ କରିଥାନ୍ତି?
ହଉ, ଏଥର କହିଲ ମୋ ବାସୁକୁ କିଏ ନବ?
ଆଚ୍ଛା, ସେ କଣ ସତରେ ୟା ସାଥିରେ ଯିବ?
ଆରେ ଅରୁ, ତୁ କାହିଁକି ଆସିଲୁ ଏଠି କହିଲୁ? ଷଣ୍ଢ ପୁରଉଛୁ। ଆରେ ଜଣେ ତ ଥିଲା, 3 ନମ୍ବରକୁ ନେଇକି ପଳେଇଲା, ତୁ କଣ ଆଇଛୁ ଆକୁ ବି ନବୁ?
ଦାଦା, ପାଣି।
ଏ ବାବୁ ଆସିଗଲା, ଏତକ ପାଣି ସବୁ ପିଇଦବ, ମୋ ଝିଆରୀକି ସାଥିରେ ନବ, ଯିବ। ଆଉ ଅନାନି, ପିଅ, ଏଥର ପିଅ। ଶୁଣ, ଆକୁ ପିଇବ, ବାସକୁ ନେଇଯିବ। ଯଦି ନ ପିଇବ, ମୁଁ ଥାନାକୁ ଯିବି। କୋଉଟା ଫାଇନାଲ? କୋଉଟା ଫାଇନାଲ କରୁଛ କର।
ନା, ସେ ପିଇଦବ। ସେ ପ୍ରେମ ପାଇଁ କେତେ ତ୍ୟାଗ କରିଛି। ସେ ପିଇଦବ, ପିଇଦବ।
ମୁଁ ବଞ୍ଚିବି ତି?
ଯଦି ନ ପିଇବୁ, ଥାନାକୁ ଚାଲ।
ତମେ ଯଦି ମୋ ପାଇଁ ଏତିକି ନ କରିପାରିବ, ତାହେଲେ ମୋର ତୁମ ଉପରେ ବିଶ୍ୱାସ କେମିତି ଆସିବ? ଆଉ ମୋର ସବୁ କଥା ତମେ କେମିତି ରଖିବ? ପ୍ଲିଜ ପିଅ।
ପିଅ। ଆଉ ଆଡ଼କୁ ଅନାଅନି, ପିଅ ପିଅ।
ଦାଦା, ଆଉ ହବନି।
ହବ ହବ।
ନାଇଁ।
ସବୁ ବାସ ଭଳିଆ ଝିଅକୁ ସବୁ। ହଁ, ପିଇବ ବାପାଟା ବାବା। ହଁ,
ଆଉ ହବନି।
ମୋ ବାପାଟା ହବ ହବ ନା, ମୋ ବାସ ଭଳିଆ ଝିଅକୁ ସବୁ। ହଁ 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 ମୋ ବାପାଟା ବା। ଆଉ ଆଉ ମୋ ବାପାଟା ବା। ନା।
ଆଉ ହବନି।
ନା। ହୁଁ। ଆକୁ ଟିକେ ମେଡିକାଲ ନବ, ଭଲ କରି ଆଣିବ। ସେ ସବୁ ପାଣି ପିଇବ, ବାସୁକୁ ନବ। ହଁ, ଚାଲ ନା, ଚାଲ ଚାଲ ଆ।
ଧନରେ, ତୁ ପ୍ରେମିକ ପାଗଳ। ତୋ ଭଳିଆ ପୁରୁଷ ପୃଥିବୀରେ ବିରଳ।